ମୋ ଭିତରେ ସେ କ୍ୱାଲିଟି ଥିବା ଦରକାର କି ମୁଁ ଏମଏଲଏ। ମୋ ଭିତରେ ଭାଇ ହସେଇବି, ଘରେ ପଖାଳ ଆଳୁ ଭର୍ତ୍ତା ଖାଇ ଶାନ୍ତିରେ ଶୋଇବି। ପିଲା ଯେତେବେଳେ ପାଠ ନ ପଢ଼େ, ସେ ବାପା ମା କହୁଥିବେ, "ଆରେ ବିଲକୁ ଯିବୁ ପାଠ ନ ପଢ଼ିଲେ।" କିନ୍ତୁ ପାଠ ପଢ଼ିକି ଆକ୍ଚୁଆଲି ବିଲକୁ ଯିବା ଦରକାର। ଗୋଟେ ଦିନ ପୁରା ମନ ଛାଡ଼ିଗଲା ଚାକିରିରୁ। ତାପରେ ମୁଁ କହିଲି, ନାଇଁ, ମୋତେ କରିବାର ଅଛି ତ ଏଇଟା କରିବା। ଗୋଟେ ସାଟିସ୍ଫାକ୍ସନ୍ ଗୋଟେ ବଡ଼ ଜିନିଷ ନା।
ଓଡ଼ିଶାର ବଡ଼ ବଡ଼ ଅଭିନେତାମାନେ କ'ଣ କରୁଛନ୍ତି? ସିଧାସଳଖ ପଳାଉଛନ୍ତି ନବୀନ ବାବୁ ପାଖକୁ କିମ୍ବା ମୋଦି ବାବୁ କ'ଣ ଯାଇ ହେବ? ସେ ଡାଇରେକ୍ଟ ବିଜେପିର ବଡ଼ ବଡ଼ ଯେଉଁ ଆମର ଅଛନ୍ତି, ସଭାପତି ଅଛନ୍ତି ସବୁ, ତ ସେମାନଙ୍କ ପାଖକୁ ପଳାଉଛନ୍ତି, କିଏ କଂଗ୍ରେସକୁ ପଳାଉଛନ୍ତି ଆଉ କହୁଛନ୍ତି ଆମେ ହେଉଛୁ ଅମକ ଦଳର, ସମକ ଦଳର, ଯାହାଫଳରେ କି ରାତି ପାଇଲେ ଦୁଇ ପଇସା ମିଳୁଛି। ଆଜି ଯାଉଛନ୍ତି ଅମକ ଜାଗାରେ, ହ୍ୟାଲୋ ହାଏ, ଅମକ ଦଳକୁ ଭୋଟ ଦିଅ। କାଲି ସକାଳୁ ଯେତେବେଳେ ଟିକେଟ୍ ନ ଦେବେ, କହିବେ କ'ଣ ନା ଏ ଦଳଟା ଆମ ପାଇଁ ପ୍ରଯୁଜ୍ୟ ନଥିଲା, ଆମ ପାଇଁ ଭଲ ନଥିଲା, କିନ୍ତୁ ଆମେ ଜବରଦସ୍ତି ପଶି ଯାଇଥିଲୁ, ସେଠି ସ୍ୱାଧୀନତା ନାହିଁ। ତ ଏଇ ଯେଉଁ ଘଟଣା ଘଟୁଛି, ତ ଆକୁ ନେଇ ଗୁଲୁଆ ଭାଇ କ'ଣ କହୁଛନ୍ତି? କାହିଁକିନା ଗୁଲୁଆ ଭାଇ ବି ଜଣେ ପ୍ରସିଦ୍ଧ ଆଗଧାଡ଼ିର, ଖାଲି ୟୁଟ୍ୟୁବର କହିଲେ ମାନେ ଯେ ସବୁ ଜାଗାରେ ସିରିଏଲ୍ ଠାରୁ ଆରମ୍ଭ କରି ସବୁ ଜାଗାରେ ନିଜର ପରିଚୟକୁ ଜାହିର କରିସାରିଲେଣି। କିନ୍ତୁ ତା ସହିତ ଗୁଲୁଆ ଭାଇଙ୍କର ମନ ଥିଲା କ'ଣ ଏଥର ଯାତ୍ରା ଯିଏ ବୋଲି, ବୋଧେ କ'ଣ ହେଇଛି କେଜାଣି। କିନ୍ତୁ ସିଏ ରାଜନୀତିକୁ ନେଇ କ'ଣ କହୁଛନ୍ତି? ସେ କେଉଁ ଦଳିଆ ଲୋକ? ଆସ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପ୍ରଶ୍ନରୁ ମୋତେ ଲାଗିଲା କ'ଣ କହିଲେ ଭାଇ?
କ'ଣ ଭାଇ?
ଯେ ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲ୍ ଦୁଇ ତିନିଟା ଅଛନ୍ତି, ସେ ନ୍ୟୁଜ୍ ଚ୍ୟାନେଲ୍ କ'ଣ ହୁଏ, ଯେକୌଣସି ଇନସିଡେଣ୍ଟ ହେଲେ ଚାରି ପାଞ୍ଚଟି ଲୋକ ଆପଣ ଦେଖିବେ, ସେ ପ୍ରତି ଜିନିଷରେ ମ୍ୟାଟରରେ ମୁଣ୍ଡ ଖେଳେଇବେ। ସପୋଜ ଅନୁ ଭାଇ ବର୍ଷା ମ୍ୟାଡ଼ାମଙ୍କର ଡିଭୋର୍ସ ହେଲା, ସିଏ ସେଥିରେ କହିବେ। କେଉଁଠି କ'ଣ ଚୋରି ହେଲା, ସିଏ ସେ ବାବଦରେ କହିବେ। ମିଟୁ ମିଥୁନ ଭାଇ ସିଏ କ'ଣ କଲେ, ତାଙ୍କ ବିଷୟରେ କହିବେ। ମୋତେ ଲାଗିଲା ଯେ କିଏ କ'ଣ କଲା ତାଙ୍କ ବିଷୟରେ ମୋତେ କହିବାକୁ।
ନାଇଁ, ସେମିତି ପଚାରିବାନି। ଘଟଣା ହେଉଛି ଆମେ ଗୋଟେ ଭାଇ ଭାଇ କଥା ନା, ଆଉ ଖାଲି କ'ଣ ବୁମ୍ଟାକୁ ଧରିଦେଲେ କିଏ ଗୋଟେ କହିଦେବ? ହଁ, କଥା ହେଉଛି ଆମେ ଦେଖୁଛୁ ଓଡ଼ିଶାର ବଡ଼ ବଡ଼ ଭେଟରାନ୍ ଆର୍ଟିଷ୍ଟ ମାନେ ସବୁ ଯାଇକି ବିଭିନ୍ନ ରାଜନୈତିକ ଦଳରେ ଭଲ ପଇସା କମାଉଥିବେ, ସତରେ ନା?
ମୁଁ କେମିତି ଜାଣିଲି?
କାହିଁକିନା ଗୋଟେ ଏମପି ହେଇଗଲେ 5 କୋଟି ଟଙ୍କା ତାଙ୍କ ଅନୁଦାନ ରାଶି ଅଛି ବିଭିନ୍ନ।
ଯିଏ ଅଛନ୍ତି ସେମାନେ କହିପାରିବେ ନା, ମୁଁ କ'ଣ କହିପାରିବି?
ଆପଣଙ୍କ ମନରେ ନାହିଁ ଟିକେ?
ଛୋଟିଆ ୟୁଟ୍ୟୁବର ଆଜ୍ଞା, ମୋର ମାନେ ଛୋଟ ମୋଟ କାମ ମୁଁ କରୁଛି, ଯାହା ଯେମିତି ହେଇକି ମୋ ଘର ପରିବାର ଚଳୁଛି। ମୁଁ ଆଉ ବେଶୀ ବଡ଼ ଭାବିନି।
ଭାବିନ, ମନ ଭିତରେ ରାତିରେ ଶୋଇଲା ବେଳେ ବେଳେ ସ୍କ୍ରିପ୍ଟ ଲେଖିଥାଅ, କାଲି ଅମକ ନାଲି ଆମ୍ବ ହବ, କୋଉଦିନ ନେଳିଆ ଆମ୍ବ ହବ। କିନ୍ତୁ ତାରି ଭିତରେ ମନ ଭିତରେ ଆସୁଥିବ, ମୁଁ କାଲି ଏମଏଲଏ ହେଇଯାନ୍ତି, ଦୁଇ ପଇସା ପାଆନ୍ତି, ଏମପିଟେ ହେଇଯାନ୍ତି। କାହିଁକିନା ଆପଣ ଯାହାଙ୍କୁ ଗୁରୁ ବୋଲି ମାନୁଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ହଁ, ଆକାଶ ଦାସ ନାୟକ, ଏମାନେ ସବୁ ବଡ଼ ବଡ଼।
ମୁଁ କାହିଁ ସେମାନଙ୍କୁ ଗୁରୁ ଭାବି? ମୁଁ ସେମାନଙ୍କୁ ଦେଖେ ଟିଭିରେ, ସେମାନଙ୍କୁ ରେସପେକ୍ଟ କରେ, ସେମାନଙ୍କୁ ଭଲ ପାଏ।
ବଡ଼ ଭାଇ, ବଡ଼ ଭାଇ।
ବଡ଼ ଭାଇ, ତାଙ୍କୁ ଦେଖି ଫିଲ୍ମ ଲାଇନକୁ ଆସିଛି, କିନ୍ତୁ ଗୁରୁ ମାନେ ଗୁରୁ କାହିଁକି?
ଆଚ୍ଛା ହଉ, ବଡ଼ ଭାଇ ଯେତେବେଳେ ମାନନ୍ତି, ସେତେବେଳେ ତାଙ୍କଠାରୁ ତ ମନେ ହେଉଥିବ ଯେ ସେମାନେ ଯେମିତି ହେଲେ ମୁଁ ଟିକେ ହୁଅନ୍ତି।
ନା, କାହିଁକି? ମୋର ନିଜସ୍ୱ ଗୋଟେ ଜିନିଷ ଅଛି, ମୁଁ ମୋର ମୋ ହିସାବରେ ମୁଁ କରିବା ପାଇଁ ଆସିଛି, ମୋ ନିଜସ୍ୱ ସ୍ୱପ୍ନ ଅଛି, ତେଣୁ ମୁଁ କାହିଁକି ନା, ଜମା।
ରାଜନୀତିରେ ଜମା ଯିବନି? ନବୀନ ନିବାସ କେଥର ଯାଇଛ?
ଜମା ଯାଇନି।
ଜମା ଯାଇନ?
ନା।
ଟିକେ ଅନ୍ଧାର ହେଉଛି, ଏପଟକୁ ଆସୁନାହାନ୍ତି। ହଁ, ନବୀନ ନିବାସ କେବେ ଯାଇନ?
ନା।
କେବେ ବି ମନ ହୁଏନି?
ନାଇଁ, ଇଚ୍ଛା ହେଇନି କେବେ।
ଏଥର ଯେଉଁ ଗଲେ, ବଡ଼ ବଡ଼ ୟୁଟ୍ୟୁବର ସବୁ ଯାଇଥିଲେ, କୋଉଠି କହିଲେ? ନବୀନ ନିବାସ। ଶଙ୍କର ଭାଇଠାରୁ ଆରମ୍ଭ କରିକି ସେ କ'ଣ ପ୍ରଜ୍ଞା, ବିଭିନ୍ନ ସବୁ ୟୁଟ୍ୟୁବର ମାନେ ଯାଇକି ସେଠୁ କିଛି
ନାଇଁ, ମୋର ସେତିକି ଚାହିଦା ହେଇନି, ମୋ ନାଁ ସେତିକି ବଡ଼ ହେଇନି, ମୋର ସେତିକି।
ଗୁଲୁଆ ଭାଇଙ୍କର ନାଁ ହେଇନି।
ସେଥିପାଇଁ ବୋଧେ ମୋତେ ଡକରା ଆସିନି, ମୁଁ ସେ ଜାଗାରେ ପହଞ୍ଚି ପାରିଲି, ବୁଝିପାରିଲେ?
ଇରେ ନା, ରାତି ପାହିଲେ ଆଜିକା ଡେଟ୍ରେ ଯେମିତି ନଟିଆ ବୋଲି ଗୋଟେ ଛୋଟ ଛୁଆଙ୍କ କ୍ରେଜ୍ ଅଛି, ସେମିତି ଗୁଲୁଆ ବୋଲି କହିଦେଲେ ମିଷ୍ଟର ଗୁଲୁଆ, କିଏ ନ ଚିହ୍ନିଛି ଆପଣଙ୍କୁ ଓଡ଼ିଶାରେ?
ମୁଁ ଜାଣିନି ମୋତେ କିଏ ନାଇଁ, ସେମିତି ବି ସତରେ ବେଶୀ ଲୋକ ଜାଣିନାହାନ୍ତି ମୋତେ ଏପର୍ଯ୍ୟନ୍ତ।
ନା, ଏଇଟା କ୍ଷୋଭରେ କହୁଛନ୍ତି?
ମୁଁ ଚାହୁଁଛି ଆହୁରି ଲୋକ ଜାଣନ୍ତୁ, ମୋ କାମକୁ ଆହୁରି ପ୍ରଶଂସା କରନ୍ତୁ। ଆଉ
ଯଦି ଏମପି ଟିଏ ହେଇଯିବ କି ଏମଏଲଏ ଟିଏ ହେବ, ତୋର ମନ ଭିତରେ ଯଦି ତ କରିଦିଆଗଲା ଜବରଦସ୍ତି, ରାଜ୍ୟସଭାକୁ ଜବରଦସ୍ତି ପେଲିକି ପଠେଇଦେବା, କାହିଁକିନା ସେ ତ ଇଲେକ୍ସନ୍ ନୁହଁ, ସିଲେକ୍ସନ୍, ତାହେଲେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଟୋଟାଲ ସେସବୁ କରିବାର ନାହିଁ, ମୋ ରାଜନୀତି ତ ମୋର ପଶିବାର ନାହିଁ।
ଦେଖ, ଯେତେ ଆଡ଼ୁ ବୁଲେଇ ବୁଲେଇ ପଚାରିଲେ ବି
ଆରେ ଭାଇ ଦେଖ, ମୋ ଇଚ୍ଛା, ମୋ ମନ। ଆପଣ କହୁଛନ୍ତି ଯଦି ଏମଏଲଏ, ଆରେ ମୋ ଭିତରେ ସେ କ୍ୱାଲିଟି ଥିବା ଦରକାର କି ମୁଁ ଏମଏଲଏ। ମୋ ଭିତରେ ଭାଇ ହସେଇବି, ଘରେ ପଖାଳ ଆଳୁ ଭର୍ତ୍ତା ଖାଇ ଶାନ୍ତିରେ ଶୋଇବି। ମୋତେ ଏଇ ପ୍ରଫେସନ୍ ଆସିଲା ବେଳେ ହଜାରେ କିଳା। ଏଇ କମେଡ଼ି କଲେ 10ଟା ଲୋକ ଶୋଧୁଛନ୍ତି, 10ଟା ଲୋକ ଭଲ ପାଉଛନ୍ତି, ଘର ଆଗରେ 10ଟା ଲୋକ ଚିଡ଼ାଉଛନ୍ତି। ତେଣୁ ମୁଁ ସେତିକି ଆଗେ ମେଣ୍ଟେନ୍ କଲା ବେଳକୁ ଆଗେ ମୋର 15 17।
ତେବେ ଏମିତି
ମୁଁ କାହିଁ ଆଉ ମୋର ଯେଉଁଟା ଇଚ୍ଛା ନାହିଁ, ମୁଁ ଯେଉଁଟା ମୋ ଭିତରେ ସେ କ୍ୱାଲିଟି
ଛାଡ଼, ଯିବା ନାହିଁ, ଗୁଲୁଆ ଭାଇ ଛାଡ଼ୁ କୁହନ୍ତୁ ମୁଁ ଯିବିନି। ହଉ ଛାଡ଼, ରାଜନୀତି ନ ଯିବା। ଏମିତି ଗୋଟେ କ'ଣ ଗୋଟେ କଣ୍ଟ୍ରୋଭର୍ସିଆଲ ଡାଇଲଗ ଗୋଟେ ଥିବ ଆଜି ପର୍ଯ୍ୟନ୍ତ, ଯେଉଁଟାକି ନାଁ ଶୁଣିଲେ ଲୋକ ଗାଳି ଦେଇଥିବେ?
ମୋତେ?
ହଁ, ଯେ ଏମିତି ଗୋଟେ ଡାଇଲଗ ପୁରା ଓଡ଼ିଶା ହାଇଲାଇଟ୍ ହେଇଥିବ, କଣ୍ଟ୍ରୋଭର୍ସିଆଲ ଡାଇଲଗ, ଯେମିତି ନାଲି ଆମ୍ବ ଗୋଟେ ହେଇଥିଲା, ସେଟା ତ ବଢ଼ିଆ ଭାବରେ ଯାଇଥିଲା ପଜିଟିଭ ମାହୋଲରେ। ଏମିତି କିଛି କଣ୍ଟ୍ରୋଭର୍ସିଆଲ?
ନାଇଁ, ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ହେଇନି। ଆଉ ଆପଣ ଯେଉଁ ରେଟ୍ରେ ମାନେ ବଜାବଜି କରିବେ, ମୋତେ ଲାଗିଲାଣି ୟା ପରେ ବୋଧେ ହେଇଯିବ।
କିଛି ହବନି, କିଛି ହବନି। ଆମ ଭାଇ ଅତି ପ୍ରିୟ ସମସ୍ତଙ୍କର, ଗୁଲୁଆ, ମିଷ୍ଟର ଗୁଲୁଆ।
ପ୍ରିୟ ପ୍ରିୟ କହି କେତେବେଳେ ସମ୍ପର୍କଟାକୁ ଅପ୍ରିୟ କରିଦେବେ।
ଜମା ହବନି, କାହିଁକି ନା ମିଡ଼ିଆ ମାନେ ଏକରେ ନାରଦ, ଯେଉଁମାନେ ମିଡ଼ିଆ ପର୍ସନ ତାଙ୍କୁ ନାରଦ ବୋଲି କୁହାଯାଏ। ତେଣୁ ଆମେ କ'ଣ ସମସ୍ତଙ୍କୁ ପ୍ରିୟ ହେବାକୁ ଚେଷ୍ଟା କରୁ, କେବେ କାହାର ବିରୋଧୀ ହେବାକୁ ଚେଷ୍ଟା କରିବା ନାହିଁ।
ନାଇଁ, ଗୋଟେ ନ୍ୟୁଜ୍କୁ ମୁଁ ଦେଖିଛି 27 ପ୍ରକାର ମାନେ ଇଏ କାରଣ ନାଇଁ, ଏବେ ମୁଁ ଯେଉଁ ଅନୁ ଭାଇଙ୍କର ମୁଁ ଗୋଟେ ନ୍ୟୁଜ୍ ଦେଖୁଛି, ତାଙ୍କ ବାପା ଚାଲିଗଲେ ଯେଉଁ ଇଏରେ।
ବ୍ୟାଖ୍ୟା କରିଦେଇ। ସେଟା ହେଉଛି କ୍ରିଏଟିଭିଟି।
ଗୋଟେ ନ୍ୟୁଜ୍କୁ ପ୍ରାୟ ମୁଁ ଦେଖିଲି 15 ପ୍ରକାର। ବାପ ଛେଉଣ୍ଡ ହେଇଗଲେ ଅନୁଭବ ମହାନ୍ତି, କାନ୍ଦୁ କାନ୍ଦୁ କାନ୍ଦି ପକେଇଲେ ଅନୁଭବ ମହାନ୍ତି।
କାନ୍ଦୁ କାନ୍ଦୁ କାନ୍ଦି ପକେଇଲେ।
ହଁ, ଆଉ କାହାକୁ ଡାକିବେ ବାପା ଅନୁଭବ ମହାନ୍ତି। ମାନେ ଗୋଟେ ନ୍ୟୁଜ୍କୁ 27 ପ୍ରକାର କରିକି ମୁଁ ସେ ନ୍ୟୁଜ୍ ଦେଖି ମୁଁ କହିଲି, ଜଣେ ଲୋକ କେତେ ଦୁଃଖ, ଜଣେ ଲୋକଙ୍କର ବାପା ଚାଲିଗଲେ, ମୁଣ୍ଡରୁ ହାତ ଚାଲିଗଲା, ସେ ନ୍ୟୁଜ୍କୁ ଭ୍ୟୁଜ୍ ପାଇଁ 511 ପ୍ରକାର କରିବା, ଗୋଟା ନ୍ୟୁଜ୍ ଚ୍ୟାନେଲ୍ ଯେତିକି ଭଲ ସେତିକି ଖରାପ।
ଛାଡ଼, କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛି ବଦନାମ କରାଇଦେବେ, କିଛି ନ୍ୟୁଜ୍ ଚ୍ୟାନେଲ୍ ହେଇଛନ୍ତି ହିରୋ କରାଇଦେବେ।
ଆମର ସେ ବିଷୟରେ କହିଲେ ବେଶୀ କହିଲେ ଏ ନ୍ୟୁଜ୍ ବି ଖରାପ ହେଇଯିବ ତେଣୁ।
ପଚାର ନାହିଁ ଆମର। ଆଉ ଗୋଟେ କଥା ଭାଇ, ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ସବୁ ଜାଗାରେ ଯେତେ ଇଣ୍ଟରଭ୍ୟୁ ନେଇଛି ସେଲିବ୍ରିଟି ମାନଙ୍କର ଗୋଟିଏ କଥା, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଲାଜ କରିବିନି, ଓଡ଼ିଆ ଓଡ଼ିଶା ମାଟିର କଥା, ଯେମିତି କାଷ୍ଟିଂ କାଉଚ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବି ଚାଲିଛି, କେଉଁଠି ନା କେଉଁଠି ସମସ୍ତେ ମାନୁଛନ୍ତି, ସେମିତି ୟୁଟ୍ୟୁବ୍ ଭିତରେ ଯେଉଁ ଝିଅମାନଙ୍କୁ ଡକରା ଡକରି ସୁଟିଂ ପାଇଁ, ସେମିତି କାଷ୍ଟିଂ କାଉଚ କିଛି ଅଛି କି ନା ନାଇଁ? ରିଏଲ୍ ଅନ୍ତରୁ କହିବେ।
ମୋର ତ ଏପର୍ଯ୍ୟନ୍ତ ଝିଅ ଆର୍ଟିଷ୍ଟ ବହୁତ କମ୍, ଏ ନ ଆସିବା କହିଲେ ଚଳେ। ଆମର ତ ସବୁ ଟୋକା ଗୁଡ଼ା ଝିଅ ହେଉଛନ୍ତି। ତାପରେ ସବୁ ଜିନିଷ ତ ମୋ ୱାଇଫ୍ ମ୍ୟାନେଜ୍ କରୁଛି। ମୋ ୱାଇଫ୍ ସବୁ ଆର୍ଟିଷ୍ଟ ବୁଝାବୁଝି କରୁଛି, ସିଏ ପ୍ରେଜେଣ୍ଟ ରହୁଛି, ସିଏ ନିଜେ ଏଡ଼ିଟର ଏବଂ ସିଏ ସବୁ ସୁଟିଂରେ ଏ ଟୁ ଜେଡ଼୍ ସେ ସବୁବେଳେ ରହୁଛି। ଆଉ ସେସବୁ ଜିନିଷ ତ କେବେ ମୁଁ ଭାବି ନାହିଁ। ଆଉ ତଥାପି ଗଳି ପଶି ଯୋଉଠି କେତେବେଳେ ଗୁଲୁ ଗୁଲୁ ସୁଲୁ ସୁଲୁ ନାଇଁ, ଇଚ୍ଛା ଅଛି, କିନ୍ତୁ ଏଇଟାକୁ ଯୋଉ ଆପଣମାନେ ଯୋଉ କାଷ୍ଟିଂ କାଉଚ ଯୋଉ କହୁଛନ୍ତି, ଏଇ ଜିନିଷଟା ଆମ ଦ୍ୱାରା କେବେ ସେସବୁ ଜିନିଷ ନୁହଁ।
ମାନେ ୟୁଟ୍ୟୁବର ମାନେ କେହି କରୁନାହାନ୍ତି?
ମୁଁ ଜାଣିନି। ମୋ ୟୁନିଟ୍ ମୁଁ କଥା କହିବି, ମୁଁ ତ ବାହାର ୟୁନିଟ୍ ସାଙ୍ଗରେ କାମ କରୁନି, କାରଣ ଆମେ ମୋ ଘରେ ମୁଁ ପ୍ରାୟ ସୁଟ୍ କରେ, ପ୍ରତ୍ୟୁଷ ଜାଣିଛନ୍ତି, ପ୍ରାୟ ସୁଟିଂ କରନ୍ତି। ମୋ ୱାଇଫ୍ ନିଜେ ସବୁ ହ୍ୟାଣ୍ଡେଲ୍ କରେ, ପ୍ରଡକ୍ସନ୍ ସିଏ କରେ, ଆର୍ଟିଷ୍ଟମାନଙ୍କୁ ବୁଝାବୁଝି ସିଏ କରେ ଏବଂ ପେମେଣ୍ଟ ମଧ୍ୟ ସିଏ ତା ଆକାଉଣ୍ଟରୁ କରେ ଏବଂ ଏଡ଼ିଟ୍ ମଧ୍ୟ ସିଏ କରେ। ତେଣୁ ସବୁ ଜିନିଷ ଆଜି ନାହିଁ, ସିଏ ମୁଁ ଯେତେବେଳେ ବାହା ନ ହେଇଥିଲି, ସେ ସେତେବେଳେ ବି କୋଅପରେଟ୍ କରୁଥିଲା। ତେଣୁ ମୁଁ ଯେବେଠୁ ଷ୍ଟାର୍ଟ କରିଛି ୟୁଟ୍ୟୁବ୍, ତେଣୁ ସେସବୁ ଜିନିଷ ମୋ ପାଖରେ କିଛି ଇଏ
ଯେତେବେଳେ ଦେଖୁଥିବେ ଗୁଲୁଆ ଭାଇଙ୍କର ସବୁ ମ୍ୟାନେଜ ଏଭଳି ଭାବରେ ହେଉଛି ଯେମିତି କାଲି ସକାଳେ କେହି ଦାଗଟିଏ ନଦେବେ। ଏମିତିକି ରାଜନୀତି ଭଳିଆ ଶବ୍ଦଟିକୁ ସେ ଗୋଡ଼ ପୁରେଇବାକୁ ଚାହୁଁନାହାନ୍ତି। ସବୁ ହେବେ, ନେତା ହେବେନି, କିନ୍ତୁ ଅଭିନେତା ହେବେ।
ଯେଉଁ କଳାଟି ଦେଖନ୍ତୁ, ଯେଉଁ କଳାଟି ମୋ ଭିତରେ ଅଛି, ଯେଉଁ କଳାଟି ମୋ ଭିତରେ ଜନ୍ମଗତ ଅଛି, ମୁଁ ହସ ମଜାକୁ ଭଲ ପାଏ, ତେଣୁ ହସ ମଜା ସବୁବେଳେ ରହିଲେ ଭଲ। ଆଉ ଏଇ ଦାୟିତ୍ୱଟି ମୋ ଉପରେ ଭଗବାନ ଦେଇଛନ୍ତି, ଯେଉଁ ଜନ୍ମଗତ କଳା ମୋ ଭିତରେ ଅଛି। ତେଣୁ ଆକୁ ଯଦି ମୁଁ ପାରୁପାରି ଗୋଟେ ଆଉ ଟିକେ ଡେଭଲପ୍ କରିପାରିବି, ଆଉ 10 ଜଣଙ୍କୁ ଖୁସି ବାଣ୍ଟି ପାରିବି, ଆଉ ଦୁଇ ପଇସା ଭଲ ରୋଜଗାର କରିପାରିବି, ସେଇଟାକୁ ମୁଁ ଆଉ ମୁଁ ପାରିବିନି ଯେଉଁ ଜିନିଷ, ମୁଁ କାହିଁ ସେ ଜିନିଷ କରିବି?
ଆଚ୍ଛା ହଉ, ଭାଇ ତ ମନା କରୁଛନ୍ତି, କିନ୍ତୁ ଏତିକି ଭଲ ଲାଗିଲା, ଡାଉନ୍ ଟୁ ଆର୍ଥ। ଯେଉଁ ବହୁତ ଲୋକ ଟିକେ ଟିକେ କଥାରେ କହିବେ ଆମେ ହେଉଛୁ ଡାଉନ୍ ଟୁ ଆର୍ଥ, ସେ ଭାବୁଛନ୍ତି ଡାଉନ୍ ଟୁ ଆର୍ଥ ମାନେ ପୁରା ଆଗକୁ ନେଇ କ'ଣ କହିବେ?
ବୁଝିପାରିଲିନି ପ୍ରଶ୍ନ।
ମାନେ ସମସ୍ତେ କୁହନ୍ତି ଯେ ଆମେ କେବେ ଯେତେ ଉପରକୁ ଗଲେ ବି କେବେ ଫଡ଼ଫଡ଼ ହେଉନାହିଁ, ଆମେ ସେ ମାଟିରେ ଚାଲିଲା ଭଳିଆ। ତ ଆପଣଙ୍କ ଭିତରେ କେବେ ବି ସେ ସବୁ ହବ, ଗର୍ବ ଜମା ରହିବନି?
ନାଇଁ, ମୋ ଭିତରେ ଗର୍ବ ନାହିଁ, ଖାଲି କଫ ଟିକେ ରହୁଛି, ଏଇ ଯେଉଁ ଖରାରେ ଥଣ୍ଡା ପାଣି ପିଇ ଦେଉଛି।
ଆଚ୍ଛା, ବହୁତ ସୁନ୍ଦର କଥା। ଗୁଲ ଭାଇଙ୍କ ସହିତ ଆମେ ଆଲୋଚନା କଲେ। ତେବେ ଫିଲ୍ମ କିଛି ଆସୁଛି କି, ବଡ଼ ଫିଲ୍ମ ଏଥର?
ଆମେ ବହୁତ ଚେଷ୍ଟା କଲାଣି ଗୋଟେ କମେଡ଼ି ଫିଲ୍ମ କରିବା ପାଇଁ, ପାରିପାର୍ଶ୍ୱିକ ସ୍ଥିତି ଠିକ୍ ରହୁନି, ପଇସା ପତ୍ର ଟିକେ ବଜେଟ୍ ହେଲେ କ'ଣ କି ଫିଲ୍ମଟା ଭଲ ହୁଅନ୍ତା। ତେଣୁ ମୁଁ ଭାବୁଛି ନିଜ ପ୍ରଡକ୍ସନ୍ କଲେ ଆମକୁ ସେ ଫ୍ରିଡ଼ମ୍ ମିଳିବ କି ବହୁତ ଜିନିଷ କରିବା ପାଇଁ, ଆମ ଥଟ୍କୁ କିଏ ବୁଝିକି ଯଦି।
ନିଜ ପ୍ରଡକ୍ସନରେ?
କିନ୍ତୁ ମୋର ଏବେ ଭାରି ଇଚ୍ଛା, ମୁଁ ଯାତ୍ରାକୁ ଏ ବର୍ଷ, ମାନେ ମୁଁ ଭାରି ଇଚ୍ଛା, ମୁଁ ଯାତ୍ରା ଯଦି କେଉଁଠି ଗୋଟେ ମୋତେ ସୁଯୋଗ ମିଳନ୍ତା, ଭଲ ସୁଯୋଗ, କମେଡ଼ି ନାଟକ ବହି ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଯଦି ଯାତ୍ରାରେ ଗୋଟେ ଭଲ ସୁଯୋଗ comedy ନାଟକ, ଯେମିତି କମେଡ଼ି ଫିଲ୍ମ ହେଉଛି, ଯଦି କମେଡ଼ି ଆମକୁ କେଉଁ ଯାତ୍ରା ପାର୍ଟିରେ ସୁଯୋଗ ଦିଅନ୍ତା, ମୁଁ ଚାହୁଁଛି, ମୋର ଭାରି ଏବେ ଗୋଟେ ପାର୍ଟିରୁ ମଧ୍ୟ କଥାବାର୍ତ୍ତା ଚାଲିଥିଲା, କିନ୍ତୁ କୌଣସି କାରଣରୁ ଫାଇନାଲ୍ ହେଇପାରିଲାନି।
ଥର ପାଇଁ comedy
ଯଦି କମେଡ଼ି ବହି ହୁଅନ୍ତା, ମୋର ଭାରି ଇଚ୍ଛା, ମୁଁ ଗୋଟେ ଯାତ୍ରାରେ ବର୍ତ୍ତମାନ ୟୁଟ୍ୟୁବରେ ଯେମିତି ହସୁଛନ୍ତି, ଲାଇଭ୍ ଲୋକ ହସନ୍ତୁ।
ତ ସିଧା କଥା, ଯେଉଁ ଯାତ୍ରା କଳାକାର ମାନେ ନୁହଁ, ଯେଉଁମାନେ ଯାତ୍ରା ପାର୍ଟି ମାଲିକ ଦେଖୁଛନ୍ତି, ସିଧାସଳଖ ଗୋଟିଏ କଥା ଗୁଲୁଆ ଭାଇ କହୁଛନ୍ତି, ତାଙ୍କର କମେଡ଼ି ବହି ହେବା ଦରକାର। ଏଇଟା ବଢ଼ିଆ କନସେପ୍ଟ, ସିଧାସଳଖ ଯୋଗାଯୋଗ କରନ୍ତୁ।
କେହି କରିନାହାନ୍ତି ଏମିତି ନା, ସବୁ ସିରିୟସ୍ ନାଟକ କରୁଛନ୍ତି। ଯଦି କେଉଁଠି ସୁଯୋଗ ମିଳନ୍ତା, ନିହାତି ମୁଁ କରନ୍ତି ବୋଲି।
ନିହାତି। ତ ଗୁଲୁଆ ଭାଇ, ଗୋଟିଏ କଥା, ଯେତେବେଳେ ଷ୍ଟାର୍ଟିଂ ଆସିଲେ ଆପଣ ପ୍ରାଙ୍କଟାକୁ କାହିଁ ପ୍ରାଧାନ୍ୟ ଦେଇଥିଲେ ନା ମାନେ ଆମେ ଦେଖିଥିଲୁ?
ନାଇଁ, ଗୋଟେ ଜୋନର ମାନେ ହସେଇବାର ଇଏ ଗୋଟେ ମାନେ କ'ଣ କଲେ ଯେଉଁ କହନ୍ତି ପ୍ରୟାସ, ମାନେ ପ୍ରାଙ୍କ କରିକି ଆମେ କେତେ ଲୋକଙ୍କୁ ହସେଇଛୁ।
ସେତେବେଳେ ଖର୍ଚ୍ଚ କେମିତି? କାହିଁକିନା ସେତେବେଳେ ତ ଇନକମ୍ ନଥିଲା, ସେସବୁରେ କେମିତି କ'ଣ କରୁଥିଲେ?
ଏମିତି ମାନେ ପ୍ରଥମରୁ ଏତେ ସବୁ ସୁବିଧା ନଥିଲା। ପ୍ରଥମରୁ ଆସ୍ତେ ଆସ୍ତେ ବହୁତ ହଇରାଣ ହରକତ ହେଇକି ଆମେ କରୁଛୁ। ଏମିତି ସବୁ ଜିନିଷ ତ ସୁବିଧା ନଥିଲା। ପ୍ରାଙ୍କ, ତାପରେ ଛୋଟ ଛୋଟ କମେଡ଼ି ଭିଡ଼ିଓ, ସର୍ଟ ଭିଡ଼ିଓ, ତାପରେ ଲଙ୍ଗ ଭିଡ଼ିଓ, ବିଭିନ୍ନ ଷ୍ଟେଜ୍ ଦେଇକି ଆମେ ଚାଲିଛି ଯେ ଆମେ ଦର୍ଶକମାନଙ୍କ ପାଖରେ କେଉଁ ୱେରେ ପହଞ୍ଚି ପାରିବୁ, ଆମ ନାଁଟାକୁ କେମିତି ସ୍ପ୍ରେଡ଼ ହେବ, ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚି ପାରିବୁ, ଏସବୁ ଜିନିଷ ଆମେ କରୁ ଆଉ।
ଆଉ ଗୋଟେ କଥା ଗୁଲୁଆ ଭାଇ, ଧର ଜଣେ ଡକ୍ଟର ପାଠ ଡକ୍ଟରେଟ୍ କଲା, ମାନେ ଡାକ୍ତର ହେଇଗଲା, ସେ ଡାକ୍ତର ଚାକିରି ଯଦି ନ କରିକି ପରିବା ବେପାର କରିବ, ଏଇଟା ଠିକ୍ ନା ଭୁଲ?
ଯଦି
ଜଣେ ମାଷ୍ଟର, ସେ ସବୁ କିଛି ପାସ୍ କରିଗଲା, ସିଟି ବିଇଡ଼ି ଯାହା ପାସ୍ କରିଗଲା, ସେ ଯଦି ପରିବା ବେପାର କରିବ, ତାକୁ କ'ଣ କହିବା?
ଯଦି ପରିବା ବେପାର ତାଙ୍କର ସେଇ ଲେବୁଲର କରିବେ, କେଉଁ ଜିନିଷ ଛୋଟ ନୁହଁ। ସବୁ ଜିନିଷକୁ ନିଜ ୱେରେ ଯଦି କରିକି ବଡ଼ କରିପାରିଲେ ନା, ଇନୋଭେଟିଭ୍ ଆଇଡ଼ିଆ କରୁଛି, ତାହେଲେ ବଡ଼। ଆମେ ଯେତେବେଳେ ଷ୍ଟାର୍ଟ କଲୁ, କେହି କ'ଣ ସପୋର୍ଟ କରୁଥିଲେ? ଘର ଲୋକ ନା ବାହାର ଲୋକ ନା କୁଣିଆ ମୈତ୍ର ବନ୍ଧୁବାନ୍ଧବ, କେହି ତ ସପୋର୍ଟ କରୁନଥିଲେ ନା। ତ କେହି ଜାଣିନଥିଲେ ୟୁଟ୍ୟୁବ୍ ପ୍ଲାଟଫର୍ମଟା ବି ଏତେ ଭାଷ୍ଟ ହେଇପାରିବ। ତ ଯେତେବେଳେ ଆରମ୍ଭ କଲୁ, ସେଇଟା ଆସ୍ତେ ଆସ୍ତେ ବଡ଼ ହେଲା, ଲୋକ ଦର୍ଶକ ଭଲ ପାଇଲେ, ଘର ଲୋକ ବି ଖୁସି ହେଲେ, ତ ଏଇଟା ଗୋଟେ ହେଲା। ତେଣୁ ପରିବା ବେପାର ଯଦି ସେମିତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରିକି କରିପାରିବେ, କରିବା ଦରକାର। ଆଉ ତାପରେ ଓଡ଼ିଶା ହେଉଛି ବର୍ତ୍ତମାନ କୃଷି ପ୍ରଧାନ ରାଜ୍ୟ। ଏଇଟା ଭଲ କଥା ମୁଁ କହିବି, ଏଇଟା ନ ପଚାରିଲେ ବି କହିବି, ପଚାରିଥିଲେ ତ କହିବି, ନ ପଚାରିଲେ କହିବି। କାରଣ ଓଡ଼ିଶା ହେଉଛି କୃଷି ପ୍ରଧାନ ମାନେ ଆମର ରାଜ୍ୟ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ପୂର୍ବ ଜେନେରେସନ୍ ବାପା ଦାଦା ଘରଙ୍କ ଯାହା ଯେମିତି ଚାଷ କରୁଥିଲେ, ଆମ ଜେନେରେସନ୍ ଆଉ ଲୋକ ଏତେ ଚାଷ କରୁନାହାନ୍ତି। ପିଲା ଯେତେବେଳେ ପାଠ ନ ପଢ଼େ, ସେ ବାପା ମା କହୁଥିବେ, "ଆରେ ବିଲକୁ ଯିବୁ ପାଠ ନ ପଢ଼ିଲେ।" କିନ୍ତୁ ପାଠ ପଢ଼ିକି ଆକ୍ଚୁଆଲି ବିଲକୁ ଯିବା ଦରକାର। କାରଣ ଖାଦ୍ୟର ଯେଉଁ ସମସ୍ୟା, କମ୍ ଜାଗାରେ ଖାଦ୍ୟ ହେଉଛି, କେମିକାଲ ମାଡ଼ ହେଉଛି, ସେ କେମିକାଲ କ୍ୟାନ୍ସର ହେଉଛି। ଆଜ୍ଞା, ମୁଁ ନିଜେ କହୁଛି, କ୍ୟାମେରା ଆଗରେ ସତ କହୁଛି, ମୁଁ ଯେଉଁ ଘରେ ଏବେ ରହୁଛି ବର୍ତ୍ତମାନ, ମୋ ସାମ୍ନାରେ ମୁଁ ବାଇଗଣ ଗଛ ଲଗେଇଛି, ଭେଣ୍ଡି ଗଛ ଲଗେଇଛି, କିଛି ଯେତିକି ମିନିମାଲ ପରିବା ମୁଁ ଲଗେଇଛି ଏବଂ ଗୋଟେ ଜାଗାରେ ମୋର ସବୁ ପ୍ରକାର ପରିବା ହେଉଛି। ମୁଁ ଫ୍ରେଶ୍ ଜିନିଷ ବିନା କେମିକାଲ ସେଥିରେ ତୋଳି ଖାଉଛି। ଏଇଟା ସବୁ ୟୁଥ୍ ପିଲା ଜାଣିବା ଦରକାର ଏବଂ ଭଲ ଜିନିଷ କରିବା ଦରକାର, ଚାଷ କରିବା ଦରକାର।
ଆଚ୍ଛା ଗୁଲାବ ଭାଇ, କ'ଣ ପଢ଼ିଛନ୍ତି ଆପଣ?
ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ।
ବାସ୍, ଇଞ୍ଜିନିୟରିଂ ଯେତେବେଳେ କରିସାରିଲେ, କଳାକାରକୁ ଡେଇଁ ପଡ଼ିଲେ କାହିଁକିନା ଆପଣଙ୍କୁ କେତେ ବିଲ୍ଡିଂ ଅପେକ୍ଷା କରିଥାନ୍ତା, କେତେ ପୋଲ ଅପେକ୍ଷା କରିଥାନ୍ତା, କାହିଁକିନା ଓଡ଼ିଶାର ପୋଲ ଭୁଷୁଡ଼ି ଯାଉଛି। ହୁଏତ ଆପଣ ଯଦି ସେ ଜାଗାରେ ଥିଲେ କେତେ ବଢ଼ିଆ ହେଇଥାନ୍ତା।
ମୁଁ ଇଞ୍ଜିନିୟରିଂ କରି ଚାକିରି ମଧ୍ୟ କରିଥିଲି।
ଆଚ୍ଛା।
ହଁ।
ଏ କଥା ବୋଧେ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି।
ମୁଁ ଚାକିରି କରିଥିଲି। ଚାକିରି କରିକି ତାପରେ କିନ୍ତୁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ତାପରେ ମୁଁ ଚାକିରିରୁ ଆସ୍ତେ ଆସ୍ତେ ଏପଟ ଗୋଟେ ଦିନ ପୁରା ମନ ଛାଡ଼ିଗଲା ଚାକିରିରୁ। ତାପରେ ମୁଁ କହିଲି, ନାଇଁ, ମୋତେ କରିବାର ଅଛି ତ ଏଇଟା କରିବା। ଗୋଟେ ସାଟିସ୍ଫ୍ୟାକ୍ସନ୍ ଗୋଟେ ବଡ଼ ଜିନିଷ ନା, ଭିତର ଖୁସିଟା ବଡ଼ ଜିନିଷ ନା।
ନା ଏମିତି ଲାଗିଲା କି ନାଇଁ, ଧଳା ଟୋପିଟା ପିନ୍ଧିକି ଯେଉଁ ଖରାରେ ତରେ ଠିଆ ହେବା, କାମ କରିବା, ଏଇଟା ବି ବାଧିଥିବ?
ସେଇଟା ତ ସେମିତି ଲାଗିଲା, କିନ୍ତୁ ଯେଉଁ ପିସ୍ ଗୋଟେ ମିଳିବା କଥା ସେ ତାପରେ ମୁଁ ଏଇଟା କଲି।
ମାନସିକ ଶାନ୍ତି।
ଆଉ ଏଇଟା କରୁ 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 ଆସ୍ତେ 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 ହେଲା ଆଉ।
ତ ଏମିତି ସବୁବେଳ ପାଇଁକି ଗୁଲୁଆଙ୍କ ଉପରେ ଓଡ଼ିଶାବାସୀଙ୍କ ଭଲ ପାଇବା ଥାଉ। ଆଉ ଗୁଲୁଆ ଭାଇ ସେମିତି ଭଲ ଭଲ କରିଚାଲନ୍ତୁ ଆଉ କିଛି ନୂଆ କରନ୍ତୁ, ଯେମିତିକି ଓଡ଼ିଶାରେ ପ୍ରଥମ ଥର ପାଇଁ ଯାତ୍ରା ଇତିହାସ ହେଇଯାଉ ଯେ କମେଡ଼ି ନାଟକ। ଆମେ ମଧ୍ୟ ଚାହୁଁଛୁ, ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ଭାଇ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।